ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଏଣ୍ଡୁରି ପିଠା। ତା ପାଇଁ ମୁଁ ଏଠି ନେଇଯାଇଛି ଚାଉଳକୁ ଭଲ ଭାବରେ ବତୁରେଇଥିଲି। ତାକୁ ବତୁରେଇକି ଗୋଟେ ପାତ୍ରକୁ ଛାଣି ନେଇକି ତାକୁ ଶୁଖେଇ ନେଇଥିଲି। ଏଇଟା ଶୁଖିଯାଇଛି ଭଲସେ। ତାକୁ ଆମେ ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଚାଉଳ ଚୁନାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖିପାରୁଥିବେ। ଆକୁ ଆମେ ଏବେ ସାଇଡ଼୍ କରିନେବା ଆଉ ବିରିକି ପେଶି ନେବା। ବିରି ଏଠି ମୁଁ 7ରୁ 8 ଘଣ୍ଟା ଭିଜେଇ ରଖିଥିଲି। ଏଇଟା ଭଲ ଭାବରେ ବତୁରି ଯାଇଛି। ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି କିଛି ପାଣି ନେଇଯାଉଛି। ଆଉ ବିରିକି ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଏଠି ଚାଉଳ ନେଇଥିଲି 4 କପ୍ ଚାଉଳ, ବିରି ନେଇଥିଲି 2 କପ୍। କାହିଁକିନା ଆପଣ ଯଦି ପିଠାଟାକୁ ନରମ କରିବାକୁ ଚାହୁଁଥିବେ, ତାହେଲେ ଚାଉଳ ଦେବେ 2 କପ୍, ଯଦି ବିରି ନେବେ 1 କପ୍। କିନ୍ତୁ ମୁଁ ଏଠି ନେଇଛି 4 କପ୍ ଚାଉଳକୁ 2 କପ୍ ବିରି। ଏଇଟା ଭଲ ଭାବରେ ଫୁଲିବ। ଆକୁ ଆମେ ଏବେ ଭଲ ଭାବରେ ଫେଣ୍ଟି ନେବା। ଯେତେ ଭଲ ଭାବରେ ଫେଣ୍ଟିବେ, ପିଠାଟା ସେତେ ନରମ ହେବ। ମୁଁ ଏଠି ଭଲ ଭାବରେ ଫେଣ୍ଟି ନେଉଛି। ଏମିତି 15ରୁ 20 ମିନିଟ୍ ପାଇଁ ଫେଣ୍ଟି ନେବେ। ଏଠି ମୁଁ 15ରୁ 20 ମିନିଟ୍ ଭଲ ଭାବରେ ଫେଣ୍ଟି ନେଇଛି। ଏଇଟା ଆମର ଫୁଲିକି ଡବଲ୍ ହେଇଯାଇଛି। ଆକୁ ଆମେ ଏବେ ଆ ଦେହରେ ଚୁନା ପକାଇକି ଭଲସେ ମିକ୍ସ କରିନେବା। ମୁଁ ଏଠି ଅଳ୍ପ ଅଳ୍ପ ଚୁନା ନେଇକି ତାକୁ ମିକ୍ସ କରି କରିକା ଚାଲିଛି। ଏକା ସାଙ୍ଗରେ ଚୁନାକୁ ଦେଇକି ମିକ୍ସ କରିବେନି, ଅଳ୍ପ ଅଳ୍ପ ଚୁନା ଦେଉଥିବେ, ଏମିତି ମିକ୍ସ କରୁଥିବେ। ଏଠି ମୁଁ ଭଲ ଭାବରେ ତାକୁ ଗୋଳାଇ ନେଇଛି। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଆ ଦେହରେ ମୁଁ କିଛି ଏବେ ପାଣି ନେଇଯାଉଛି। ଆକୁ ଆମେ ଏବେ ଭଲସେ ଗୋଳାଇ ନେବା। ମୁଁ ଏଠି ଗୋଳେଇ ନେଇଛି ଭଲସେ, ଦେଖିପାରୁଥିବେ ଏଇଟା ଭଲସେ ଫୁଲି ବି ଯାଇଛି। ଆକୁ ଆମେ ଏବେ କଭର୍ କରିକି ଛାଡ଼ିଦେବା। ଏଠି ମୁଁ କଡ଼ାଇ ନେଇସାରିଛି। ଆମର କଡ଼ାଇ ଗରମ ହେଇଯାଇଛି। କିଛି ଗୁଡ଼ ନେଇଯିବା। ଗୁଡ଼ ଆମର ଏଠି ଭଲସେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଏଠି ଆମର ଭଲସେ ମେଲ୍ଟ ହେଇଗଲାଣି ଆଉ ଫେଣ ପରିକା ହେଲାଣି, ମାନେ ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆମେ ଏବେ ନଡ଼ିଆକୁ ଯେଉଁ କୋରିକି ରଖିଥିଲେ, ତାକୁ ଆମେ ଏବେ ଦେଇନେବା। ମୁଁ ଏଠି 2ଟା ନଡ଼ିଆ ନେଇଛି କୋରିକି। ଆକୁ ଆମେ ଦେଇକି ଭଲସେ ମିକ୍ସ କରିନେବା। ଆଉ ଆପଣ ଏଠି ପାକଳ ନଡ଼ିଆ ଦେବେ, ନାଳି ନଡ଼ିଆ ନେବେନି। ନାଳି ନଡ଼ିଆ ନେଲେ ଅଧିକ ପାଣି ବାହାରିବ ଆଉ ଅଧିକ ସମୟ ପୁରଟାକୁ ଖରଡ଼ିବାକୁ ପଡ଼ିବ। ଯଦି ଆପଣ ପାକଳିଆ ନଡ଼ିଆ ନେଇଥିବେ, ତ ଏଇଟା ଆମର ପୁର ଜଲ୍ଦି ହେଇଯିବ। ଆକୁ ଆମେ ଭଲସେ ମିକ୍ସ କରିନେବା। ମୁଁ ଏଠି ଭଲ ଭାବରେ ପୁର ସାଙ୍ଗରେ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ମୁଁ ଦେଇ ନେଇଛି ଏଠି। ଆଉ ତାକୁ ଭଲସେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଗଲାଣି। ଆକୁ ଆଉ ବେଶୀ ଟାଇମ୍ ଭାଜିବାନି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ଗ୍ୟାସ୍ ଅଫ୍ କରିନେବା। ଏଠି ମୁଁ ଯେଉଁ ପିଠଉଟାକୁ ଗୋଳେଇକି ରଖିଥିଲି, ଦେଖନ୍ତୁ ଏଇଟା କେତେ ଫୁଲିକି ଏଇଟା ବହୁତ ହି ଫ୍ଲଫି ହେଇଯାଇଛି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। କିଛି ପାଣି ନେଇଯାଇଛି ଆଉ କିଛି ଟେଷ୍ଟ ଅନୁସାରେ ଲୁଣ ନେଇଯାଇଛି। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆକୁ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଏତିକିରେ ହିଁ ରଖିବେ। ଆମେ ଏବେ ଇଟଲି ଛାଞ୍ଚ ବସେଇ ନେବା। ମୁଁ ଏଠି ଇଟଲି ଛାଞ୍ଚ ବସେଇ ନେଇଛି। ଆଉ ପାଣି ଆମର ଏଠି ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଇଟଲି ଛାଞ୍ଚ ବସେଇ ନେବା। ମୁଁ ଏଠି ଛାଞ୍ଚ ଦେଇ ନେଇଛି। ମୁଁ ଏଠି ଏଠି ହଳଦୀ ପତ୍ର ଗୋଟେ ନେଇଯାଇଛି, ତା ଦେହରେ ଆମେ ଏବେ ପିଠଉ ଦେଇ ନେବା। ପିଠଉକୁ ଏହିପରି ଭାବରେ ଦେବେ। ଏମିତି ଆଣିକି ଟିକେ ଚଟକେଇକି ଦେଇଦେବେ। ଏମିତି ଦେଇ ସାରିଲା ପରେ କିଛି ପୁର ଆଣିକି ତାର ମଝିରେ ହିଁ ଦେବେ। ଦେଖିପାରୁଥିବେ ମୁଁ କିପରି ଦେଉଛି, ଏହିପରି ଦେଇନେବେ ଆଉ ତାକୁ ଟିକେ ପ୍ରେସ୍ କରିନେବେ। ଆଉ ତାକୁ ଏମିତି ଭାଙ୍ଗି ନେବେ। ଆ ଦ୍ୱାରା ପୁରଟା ଭିତରେ ରହିବ, ବାହାରକୁ ଏତେ ବାହାରିବନି। ଆଉ ତାକୁ ଆମେ ଏବେ ଇଟଲି ଛାଞ୍ଚରେ ଦେଇନେବା। ଏହିପରି ଆଉ ଗୋଟେ ବନେଇ ନେବା। ମୁଁ ଆଉ ଗୋଟେ ହଳଦୀ ପତ୍ର ନେଇଯାଇଛି, ତା ଉପରେ କିଛି ପିଠଉ ଦେଇନେବା। ଏମିତି ଦେଇନେବେ ପ୍ରଥମେ, ତାକୁ ଟିକେ ଦେଇକି ଚଟକେଇକି ନେବେ। ଆଉ ତା ଉପରେ କିଛି ପୁର ଦେଇନେବେ। ପୁର ଦେଇକି ସାରିଲା ପରେ ତାକୁ ଟିକେ ପ୍ରେସ୍ କରିନେବେ, ତା ଦ୍ୱାରା ପୁର ଟିକେ ଚାପି ହେଇ ରହିବ। ଆଉ ତାକୁ ଏମିତି ଫୋଲ୍ଡ କରିନେବେ। ଦେଖିପାରୁଥିବେ ମୁଁ କିପରି ବନେଇଲି। ଏହିପରି ସବୁତିକ ପିଠା ବନେଇ ନେବା। ମୁଁ ଏଠି ସବୁତିକ ପିଠା ବନେଇ ନେଇଛି। ତାକୁ ଆମେ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ। ଏଠି ଆମର 15 ମିନିଟ୍ ହେଇଗଲାଣି, ପିଠା ଆମର ଏଠି ସିଝିଯିବଣି। ଚାଲନ୍ତୁ ଆମେ ଏବେ ଚେକ୍ କରିନେବା। ପିଠାଟାକୁ ଯେତେବେଳେ ଚେକ୍ କରିବେ, ଦେଖିବେ ପ୍ରେସ୍ କଲାବେଳକୁ ଟିକେ ଯଦି ଟାଣ ଲାଗିବ, ଜାଣିପାରିବେ ପିଠା ଆମର ଏଠି ରେଡ଼ି ହେଇଯାଇଛି। ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା ଆଉ ପିଠାକୁ କାଢ଼ି ନେବା। ଫ୍ରେଣ୍ଡ, ଦେଖିପାରୁଥିବେ ପିଠା ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି, ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆମେ ସବୁତିକ ପତ୍ର କାଢ଼ି ନେବା। ମୁଁ ଏଠି ସବୁତିକ ପତ୍ର କାଢ଼ି ନେଇଛି। ମୁଁ ଆପଣଙ୍କୁ ଦେଖାଉଛି ପିଠା ଆମର କେତେ ନରମ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଧରୁ ଧରୁ ହିଁ ଭାଙ୍ଗି ଯାଉଛି। ଏଇଟା ବହୁତ ହିଁ ନରମ ହେଇଛି। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ମୁଁ ଆଉ ଗୋଟେ ପିଠା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ନରମ ହେଇଛି। ଏଇଟା ଧରୁ ଧରୁ ହିଁ ଭାଙ୍ଗି ଯାଉଛି। ଆପଣ ଜାଣିପାରୁଥିବେ ଏଇଟା କେତେ ନରମ ହେଇଛି ଆଉ ସଫ୍ଟ ହେଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।